ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ। ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାବି ତ ନଥିଲି କିଛି ଆଜି ସ୍ପେଶାଲ୍ କରିବୁ ପଖାଳ ଦିବସ ପାଇଁ, କିନ୍ତୁ ସକାଳୁ ଏତେ ସାରା ମେସେଜ୍ ଆସିଲା, ଭାଇ ତୁମର ପଖାଳ କଂସା କୁଆଡ଼େ ଗଲା ଆଜି? ତ ଦିଦି ଏମିତି ବନଉ ବନଉ ବନେଇଦେଲା କିଛି ଆଇଟମ୍। ଦେଖିଲି ଖାଇଲା ବେଳକୁ ତାର ଏତେ ସାରା ଆଇଟମ୍ ହେଇଯାଇଛି, ତ ଭାବିଲି ଟିକେ ସେୟାର କରିଦିଏ ସମସ୍ତଙ୍କ ସହିତ। 13-14 ପ୍ରକାର ଆଇଟମ୍ ହେଇଯାଇଛି। ଆସନ୍ତୁ ଦେଖାଉଛି କ'ଣ ସବୁ ହେଇଛି। ତ ଇଏ ତ ଆମର ହେଉଛି ସ୍ପେଶାଲ୍ ପ୍ରଥମ ପ୍ରଧାନ ଖାଦ୍ୟ, ଯେଉଁଟାକି ପଖାଳ, ଦହି ପଖାଳ ହେଇଛି। ତ ତାପରେ ଆମର ହେଇଛି ଏଠି ଆମ୍ବୁଲ ଝୋଳ, ଯେଉଁଟାକି ପଖାଳର ଚାଖଣା କହିଲେ ଚଳେ। ଏଠି ହେଇଛି ଭେଣ୍ଡି ଭଜା ଆଉ କୋଳି ଆଚାର, ଯେଉଁଟାକି ଘରେ ବନା ହେଇଥିଲା, ପୋଟଳ ଭଜା, ଇଏ ଟମାଟୋ ଚକଟା, ଇଏ ବାଇଗଣ ଚକଟା, ଆଉ ଇଏ ହେଉଛି ବାଇଗଣ ଗୋଲ ଗୋଲ କରିକି ଭଜା ହେଇଥିଲା, ଜହ୍ନି ଭଜା, ଆଳୁ ଭର୍ତ୍ତା, ଏଇଟା ହେଉଛି ଟମାଟୋ ଖଟା, ଏ ତ ସାଲାଡ଼, କାକୁଡ଼ି ବାସି ଲେମ୍ବୁ ସହିତ ଟିକେ, ଆଉ ବଡ଼ି ଚୁରା, ଏ ହେଉଛି ଦହି ବାଇଗଣ। ବାସ୍, ଏତିକିରେ ହେଉଛି ପଖାଳ କଂସା ରେଡ଼ି। ମନ ଶାନ୍ତି, ଆତ୍ମା ଶାନ୍ତି। ତ ଏତେ ସାରା ଖାଇଦେଲୁ। ଖାଇଦେଇକି ଯେତେବେଳେ ଦହିର ପାଣି ମୁଁ ପିଇଲି, ଓଃ, କାହିଁ କହୁଛନ୍ତି, ବହୁତ ଟେଷ୍ଟି ହେଇଥିଲା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।